କଟକ ସହରକୁ ଫେରୁଛି ଶାନ୍ତି, ହେଲେ ଏବେ ବି ସ୍ପର୍ଶକାତର ସ୍ଥାନକୁ ଜଗିଛି ପୁଲିସ। ଗଣ୍ଡଗୋଳ ଘଟଣାରେ ଗିରଫଦାରୀ ସଂଖ୍ୟା 19କୁ ବୃଦ୍ଧି। ସେପଟେ ଭସାଣି ସମୟରେ ଆକ୍ରମଣ କରିଥିବା ଅସାମାଜିକ ଲୋକଙ୍କୁ ଗିରଫ ଦାବି କଲେ ବିଧାୟକ ପ୍ରକାଶ ସେଠୀ। ପୀତବାସ ପଣ୍ଡାଙ୍କୁ ହତ୍ୟା କରିଛି ସାର୍ପ ସୁଟର। ମେରୁଦଣ୍ଡରୁ ବାହାରିଲା 9 ଏମ୍ଏମ୍ର ଗୁଳି। ହତ୍ୟାକାଣ୍ଡ ଦିନ ଛୁଟିରେ ଥିଲେ ଏସ୍ପି ଆଇଆଇସି। ପ୍ରତିବାଦରେ ଆଜି ଆଇନଜୀବୀଙ୍କ କଲମଛାଡ଼ ଆନ୍ଦୋଳନ। ନୂଆପଡ଼ା ବିଧାନସଭା ଆସନ ଲାଗି ଆଗୁଆ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଘାସିରାମ ମାଝୀ ଲଢ଼ିବେ ଉପନିର୍ବାଚନ। 2024ରେ ସ୍ୱାଧୀନ ଭାବେ ଲଢ଼ିଥିଲେ ଦ୍ୱିତୀୟ ସ୍ଥାନରେ। ନଭେମ୍ବର 11ରେ ହେବ ନିର୍ବାଚନ, 14ରେ ଆସିବ ଫଳାଫଳ। ରାଜସ୍ଥାନ ଜୟପୁରରେ ବଡ଼ ବିସ୍ଫୋରଣ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ଟ୍ରକକୁ ଧକ୍କା ଦେଲା କେମିକାଲ ଟ୍ୟାଙ୍କର। 200 ସିଲିଣ୍ଡର ଫାଟି 500 ମିଟର ଦୂରରେ ପଡ଼ିଲା। ବିସ୍ଫୋରଣ ପରେ ଭୟଙ୍କର ଅଗ୍ନିକାଣ୍ଡ। ହିମାଚଳ ପ୍ରଦେଶରେ ବିଳାସପୁରରେ ବଡ଼ ଦୁର୍ଘଟଣା। ଭୂସ୍ଖଳନ ଯୋଗୁଁ ଅତଡ଼ା ଖସି ପୋତି ହୋଇଗଲା ବସ୍। 18 ମୃତ, ଉଦ୍ଧାର କାମ ଜାରି। ବସ୍ରେ ଥିଲେ ପ୍ରାୟ 30 ଜଣ ଯାତ୍ରୀ। ଗର୍ଭବତୀ ଓ ଶିଶୁଙ୍କ ଜୀବନ ସହିତ ସାଂଘାତିକ ଖେଳ। ଅଙ୍ଗନବାଡ଼ିରେ ଦିଆଯାଉଛି ନିମ୍ନମାନର ଛତୁଆ ଓ ଅନ୍ୟ ସାମଗ୍ରୀ। ଛତୁଆ ପକେଟରୁ ବାହାରିଲା କାଠି, କୁଟା ସହିତ ଅଳିଆ। ଖୁଣ୍ଟା ବ୍ଲକ ଚୁନଡ଼ିଆ ଅଙ୍ଗନବାଡ଼ିର ଖାଦ୍ୟକୁ ନେଇ ପ୍ରତିବାଦ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ସଂଗ୍ରହିତ ଟିକଟ ବଦଳାଇ ହେବ ଯାତ୍ରା ତାରିଖ। କନଫର୍ମ ହୋଇସାରିଥିବା ଟିକଟରେ ବି ପରିବର୍ତ୍ତନ ହୋଇପାରିବ ଯାତ୍ରା ତାରିଖ। ଦେବାକୁ ପଡ଼ିବନି ଅଧିକ ଦେୟ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଡ୍ରେନ୍ରୁ ବାହାରିଲା ଅଜଗର। ସୁବର୍ଣ୍ଣପୁର ସହରର ଜୟଗୁରୁ ମାର୍କେଟ କମ୍ପ୍ଲେକ୍ସ ରାସ୍ତା କଡ଼ ଡ୍ରେନ୍ରୁ 17 ଫୁଟର ଅଜଗର ଉଦ୍ଧାର। ଆତଙ୍କିତ ସ୍ଥାନୀୟ ଅଞ୍ଚଳର ଲୋକେ। ଲଗାଣ ବର୍ଷା ପରେ କ୍ଷେତରେ ଗଜା ହେଲାଣି ଧାନ। ଏପଟେ ଦାଉ ସାଧୁଛି ଚକଡ଼ା ପୋକ। ଝାରସୁଗୁଡ଼ା କୋଲାବିରା ବ୍ଲକର 200 ଏକର ଫସଲ ନଷ୍ଟ। ଔଷଧ ସିଞ୍ଚନ ସତ୍ତ୍ୱେ ଦେଉନି କାମ। ଚିନ୍ତାରେ ଚାଷୀକୁଳ। ପୁଣ୍ୟମାସ କାର୍ତ୍ତିକର ପୂଜା। ଶ୍ରୀକ୍ଷେତ୍ରରେ ହଜାର ହଜାର ହବିଷ୍ୟାଳୀଙ୍କ ସମାଗମ। ତୀର୍ଥ ପୁଷ୍କରିଣୀରେ ସ୍ନାନ ପରେ ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ ଦର୍ଶନ। ବ୍ରତଧାରୀଙ୍କ ଲାଗି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ମହାକାର୍ତ୍ତିକ ବ୍ରତ ଆରମ୍ଭ।